ବଲାଙ୍ଗୀର ନିର୍ବାଚନ ମଇଦାନରେ ରକଷ୍ଟାର ରୁକୁ ସୁନା। ସେ ଓଡ଼ିଶାର ଜଣେ ଆଧୁନିକ ଗାୟକ ଭାବରେ ବେଶ ଜଣାଶୁଣା। ଗୀତ ଗାଇବା ସହିତ ନିର୍ବାଚନ ମଇଦାନରେ ବେଶ ସକ୍ରିୟ ରୁକୁ ସୁନା। ତିନିଥର ସମିତି ସଭ୍ୟ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ବେଲପଡ଼ା ବ୍ଲକରୁ ଦୁଇଥର ଉପ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଇଛନ୍ତି। ଏଥର ପୁଣି ସେ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଲୋକଙ୍କର ସେବା ପାଇଁ ସେ ରାଜନୀତିରେ ଆସିଥିବା ବେଳେ ଲୋକଙ୍କ ମୌଳିକ ସୁବିଧା ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି। ବିଜୟୀ ହେଲେ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବା ନେଇ ସେ କହିଛନ୍ତି।
ଆକ୍ଚୁଆଲି ଆମର ସିଷ୍ଟମ୍ ଯେନ୍ ଯେଟା ଖରାପ ହେଇଯାଇଛେ, ସେଟାକେ ଟିକେ ଠିକ୍ କରବାର୍ ଲାଗି ଆସିଛେ। ମୁଇଁ ଯେତେବେଲେ ଯାଉଛେଁ ଗାଁ ଗାଁ, ସେନେ ମୁଇଁ ମାନେ ଜାଣବାର୍ ଲାଗି ପାଉଛେଁ ଯେ ଆମର ଯେନ୍ ବୁଢ଼ା ବୁଢ଼ୀ ଭତ୍ତାର ତ ବେଶୀ ସମସ୍ୟା ରହୁଛେ। ତାପରେ ପ୍ରପରଲି ଯେନ୍ମାନଙ୍କର ବିଲକୁଲ ଘର ଦ୍ୱାର କିଛି ନିନ, ସେମାନଙ୍କର ନାଁ ନେଇ ଆସବାର୍ ଫିଜିବିଲିଟି ରିପୋର୍ଟରେ କି SSC ଲିଷ୍ଟରେ, କେନ୍ସିଥି ବି ନାଁ ନେଇ ଆସବାର୍। ତ ସେଟା ମାନେ ସେ ଜିନିଷଟା କେନ୍ତା କରି ସୁଧରେ ହେବା, ସେଥିର୍ଲାଗି ଏକା ମୁଇଁ ଏଇଟା ଫେର୍ ପାରେ ମାନେ ଆମର ରାଜନୈତିକ ଫିଲ୍ଡକେ ଉତରିଛେ।